ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଜାଣିବା କି ବାଛନ୍ତୁ ଗୋଟିଏ ଫୁଲ, ଦେଖନ୍ତୁ ଭଗବାନ ଆପଣଙ୍କ ପାଇଁ କ'ଣ ଭାବିଛନ୍ତି। ଏହି ଭିଡ଼ିଓଟିରେ ଆପଣ ଦୁଇଟି ପଦ୍ମ ଫୁଲ ଦେଖୁଛନ୍ତି, ଯାହାକି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ତ ଏହି ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓଟିରେ ଆପଣଙ୍କର ନିଜସ୍ୱ ଜୀବନ ଉପରେ କିଛି ଏପରି କଥା କୁହାଯାଇଅଛି ଯାହାକି ଆପଣଙ୍କ ପାଇଁ ଖୁବ୍ କାମରେ ଆସିବ। ଏ ଭିଡ଼ିଓଟିକୁ ଭୁଲରେ ବି ମିସ୍ କରନ୍ତୁ ନାହିଁ, ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଆଗରେ ଦୁଇଟି ଫୁଲର ଚିତ୍ର ଦିଆଯାଇଛି, ତା ସହିତ ଦୁଇଟି ସଂଖ୍ୟା ମଧ୍ୟ ଦିଆଯାଇଛି। ଆପଣଙ୍କୁ ଯଦି କୌଣସି ଫୁଲ ଗୋଟିଏ ପସନ୍ଦ ଆସିବ, ସେହି ଫୁଲଟିକୁ ବାଛନ୍ତୁ କିମ୍ବା କୌଣସି ଗୋଟିଏ ସଂଖ୍ୟାକୁ ବାଛନ୍ତୁ। ସେହି ଆଧାରରେ ଜାଣନ୍ତୁ ଆପଣଙ୍କର ବର୍ତ୍ତମାନର ସମୟ ଆଗରୁ କ'ଣ ଚାଲିଥିଲା, ଆଗକୁ କିପରି ସମୟ ରହିବାର ଅଛି, କ'ଣ ସବୁ କଲେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆସିଯିବ ଏବଂ ଭଗବାନ ଆପଣଙ୍କ ପାଇଁ କ'ଣ ଆଗକୁ ରଖିଛନ୍ତି, ସବୁକିଛି ଜାଣିବା ଏ ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ 2 ସେକେଣ୍ଡର ସମୟ ଦେଇଗଲେ, ଆପଣ ବାଛନ୍ତୁ କୌଣସି ଗୋଟିଏ ଫୁଲ ଓ ଦେଖନ୍ତୁ ଭଗବାନ ଆପଣଙ୍କ ପାଇଁ କ'ଣ ଭାବିଛନ୍ତି। ତ ମୁଁ ଆଶା କରୁଛି କି ଆପଣମାନେ କୌଣସି ଗୋଟିଏ ଫୁଲଟିକୁ ବାଛି ସାରିଛନ୍ତି। ତ ପ୍ରଥମେ ଆସନ୍ତୁ ବିଚାର କରିବା ଧଳା ଫୁଲଟି ବିଷୟରେ। ଯଦି ଆପଣ ଧଳା ରଙ୍ଗର ଫୁଲଟିକୁ ବାଛିଛନ୍ତି ବା 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତେଣୁ ଦେଖନ୍ତୁ, ବର୍ତ୍ତମାନ ଆପଣ ଅକର୍ମୀ ପରି ସମୟ ଅତିବାହିତ କରୁଥିଲେ। ଯେଉଁମାନେ ଗୁପ୍ତ ଶତ୍ରୁ ଥିଲେ ସେମାନେ ହାରିଯିବାର ଅବସ୍ଥା ଆପଣ ଦେଖିସାରିଲେଣି। ଆପଣଙ୍କ ସହ ଯୋଗାଯୋଗ କରିବାକୁ ରାସ୍ତା ସେମାନେ ପରିଷ୍କାର କରୁଛନ୍ତି। ଅବଶ୍ୟ ସେମାନଙ୍କ ସହ ଆପଣ ସହଜରେ ହାତ ମିଶାଇ ପାରନ୍ତି, କିନ୍ତୁ ସାବଧାନ ରୁହନ୍ତୁ, ସଦାସର୍ବଦା ସତର୍କରେ ରୁହନ୍ତୁ। ଏହାଛଡ଼ା ଆପଣଙ୍କର ଏକ ପ୍ରିୟ ଜୀବ ଅଛି, ଆପଣ ତା ପାଇଁ ବହୁ ସମୟରେ ଚିନ୍ତାରେ ପଡ଼ିଯାଉଛନ୍ତି। ଆପଣଙ୍କର ଚିନ୍ତା ଭାସମାନ ବିଜୁଳି ପରି ହଠାତ୍ ଦେଖାଦେଇ ପୁଣି ଶୂନ୍ୟରେ ମିଳାଇଯିବା ପରି ରହୁଅଛି। ଆପଣଙ୍କର ବର୍ତ୍ତମାନ ଭାଗ୍ୟ ଯୋଗ ହିଁ ଏପରି ଥିଲା, କ'ଣ କରିବା? ଏବେ ଚିନ୍ତା ପରିହାର କରନ୍ତୁ। ପ୍ରାତଃ ସନ୍ଧ୍ୟାରେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟିକୁ ପ୍ରତିଦିନ 11 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିଯିବ, ଫଳ ଆପଣଙ୍କ ପାଇଁ ସୁଫଳ ରହିବ। ବର୍ତ୍ତମାନ ଦୟାକରି ଟିକେ ଆପଣଙ୍କର ଜାତକ ବିଚାର କରାଇ ନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଏକ ଅଶୁଭ ପାପ ଯୋଗ ବା ଦଶା ଭୋଗ ହେଉଅଛି। ପଣ୍ଡିତଙ୍କ ଦେଇ ସେହି ଅଶୁଭ ଦଶାର ସନ୍ଧାନ ନେଲେ ଆପଣ ତାହାର ନିରାକରଣ କରାଇପାରିବେ। ପାରିବାରିକ ଶାନ୍ତି ମିଳିଯିବ, ମାନସିକ ଚିନ୍ତା ଦୂର ହେବ, ପୁତ୍ର ଚିନ୍ତାରେ ଆଉ ବ୍ୟଥିତ ହେବେ ନାହିଁ। ସ୍ତ୍ରୀଙ୍କ ନିମନ୍ତେ ଭୋଗ ହେବାକୁ ଥିବା ଖରାପ ସମୟ ମଧ୍ୟ ଦୂର ହୋଇଯିବ। ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କର ଗନ୍ତବ୍ୟ ପଥ ବିପଦଗାମୀ ହୋଇଛି। ଶତ ଚେଷ୍ଟା କଲେ ମଧ୍ୟ ସୁଫଳ ପାଉନାହାନ୍ତି। ବହୁ ଘଟଣାରେ ଉଦ୍ବେଗ ପ୍ରକାଶ ପାଉଅଛି। ଆପଣ ସ୍ମୃତିହାନିରେ ପଡ଼ି କଷ୍ଟ ପାଉଛନ୍ତି। ଆପଣ ଏତେ ଅସ୍ଥିର ଚିତ୍ତ ଯେ ସମସ୍ତ କ୍ଷେତ୍ରରେ ହେବାକୁ ଥିବା କାର୍ଯ୍ୟରେ ଅସଫଳତା ଦେଖାଦେଉଛି। ବର୍ତ୍ତମାନ ଆପଣଙ୍କର ମନର ଭାବ ଅଳସୁଆ। ଏ ଭାବ ଆରମ୍ଭ ହୋଇଥିଲା ଗତ 5 ବର୍ଷ ତଳେ, କାରଣ ସେ ସମୟରେ ଆପଣ ବାରମ୍ବାର କାର୍ଯ୍ୟରେ ଅସଫଳତା ପାଇ ମୌନ ହୋଇଯାଉଥିଲେ। ଦେଖନ୍ତୁ, ଜାତକରେ ଭୋଗ ହେଉଥିବା ଦଶାଟି ସମ୍ପୂର୍ଣ୍ଣ ଅଶୁଭ ଅଟେ। ମନସ୍କାମନା ଦୂର ହେବା ଲାଗି ଶୁଭ କର୍ମମାନ ସମାପନ କରନ୍ତୁ, କାରଣ ଖରାପ ସମୟ ଦୂର ହେବା ଯାଏଁ ଆପଣ ଆହୁରି ଗୁଡ଼ାଏ ଦିନ ଏପରି କଷ୍ଟ ପାଇପାରନ୍ତି। ବର୍ତ୍ତମାନ ସନ୍ତାନମାନଙ୍କ ପାଇଁ ମଧ୍ୟ କିଛି କଷ୍ଟ ଭୋଗ କରୁଛନ୍ତି। କୌଣସି ପଣ୍ଡିତଙ୍କ ସହଯୋଗ କରି ଅଶୁଭ ଗୃହର କିଛି ପ୍ରତିକାର କରାଇ ନିଅନ୍ତୁ ଏବଂ ଯେଉଁ ମନ୍ତ୍ରଟି ମୁଁ ପ୍ରଥମରୁ ଆପଣଙ୍କୁ କହିଅଛି କି ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ 11 ଥର ଜପ କରନ୍ତୁ। ଏହି ମନ୍ତ୍ରଟି ଆପଣଙ୍କର ସକଳ ବିପଦ ଖଣ୍ଡନ କରିବ। କିନ୍ତୁ ଦେଖନ୍ତୁ, ସମୟ ସଦାସର୍ବଦା ସମୟ ସମାନ ରହିନଥାଏ। ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଖୁବ୍ କମ୍ ସମୟ ମଧ୍ୟରେ ହିଁ ଆପଣଙ୍କର ସମସ୍ତ ଚିନ୍ତା ଦୂର ହେବାର ସମୟ ଆସିଯାଉଅଛି। ବର୍ତ୍ତମାନ କର୍ମ ଫଳ ପ୍ରାପ୍ତି ପାଇଁ କିଛି ବିଳମ୍ବ ସମୟ ରହୁଅଛି। ଜାତକରେ ଶନି, ଶୁକ୍ର, ରବି ଆପଣଙ୍କର ବିରୁଦ୍ଧାଚରଣରେ କାର୍ଯ୍ୟରେ କରୁଅଛନ୍ତି, ତେଣୁ ଆଶାରେ ଥିବା ଫଳ ସ୍ୱପ୍ନ ପରି ବିଫଳ ହୋଇଯାଉଅଛି। କିନ୍ତୁ ସେ ଯାହା ହେଉ, ଆପଣ ଆଉ ଆଗକୁ ଅଶୁଭ ଫଳ ଭୋଗ କରିବେ ନାହିଁ। ଗ୍ରହ ଆପଣଙ୍କୁ ଶୁଭ ଫଳ ଦେବେ। ଆପଣ ଆଉ ଏତେ ମନ୍ଦ ଫଳ ଭୋଗ କରିବେ ନାହିଁ। ଆପଣଙ୍କର ଜୀବନରେ କ'ଣ ସବୁ ସମୟରେ ଦୁଃଖ ବୋଲି ଯାହା କିଛି ରହିଅଛି ତାହା ସବୁ କଟିଯିବ। ଧୈର୍ଯ୍ୟ ଧରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଭୋଗ ଥିବା ଦୁଃଖର ଶୀର୍ଷ ସୀମାରେ ପହଞ୍ଚିଯିବାକୁ ରାଜି ହୋଇଯାଆନ୍ତୁ। ଦେଖିବେ ଦୁଃଖ ଆପଣଙ୍କର କିଛି ବି କରିପାରିବ ନାହିଁ। ବରଂ ସଦାସର୍ବଦା ଜଗନ୍ନାଥଙ୍କ ଉପରେ କର୍ମଫଳକୁ ପ୍ରଦାନ କରନ୍ତୁ। ପରେ ଆପଣ ନିଶ୍ଚୟ ହିଁ ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କ ପାଇଁ ମାତ୍ର ଆଉ 15 ଦିନ ଏପରି କିଛି ସମୟ ରହିବାର ଅଛି। ଏହାପରେ ଆପଣଙ୍କର ସମୟ ବହୁତ ହିଁ ଭଲ ଆସିଯିବ। କୌଣସି ଦିଗରୁ ଆପଣଙ୍କର କୌଣସି ବି ସମସ୍ୟା ରହିବ ନାହିଁ। ଯାହା ବି କିଛି ଚିନ୍ତା ରହିଅଛି ଆପଣଙ୍କର, ତାହା ପାରିବାରିକ ଚିନ୍ତା ହେଉ, ଅର୍ଥଜନିତ ଚିନ୍ତା ହେଉ, ଯାହାକି ବର୍ତ୍ତମାନ ଆପଣ ଅର୍ଥଜନିତ ଚିନ୍ତାରେ ପୀଡ଼ିତ ଅଛନ୍ତି, ସେ ଚିନ୍ତା ମଧ୍ୟ ଦୂର ହେବ। ଋଣ ଦେଇଛନ୍ତି ବା ଋଣ କରିଛନ୍ତି, ସେସବୁ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ତେବେ ଏହି ଭିଡ଼ିଓଟି ଯଦି ଆପଣ ଦେଖିଛନ୍ତି ଏବଂ ଆପଣଙ୍କୁ ଭଲ ଲାଗିଅଛି, ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତ ଏବେ ଆସନ୍ତୁ ଦ୍ୱିତୀୟ ଫୁଲଟି ବିଷୟରେ ଚର୍ଚ୍ଚା କରିବା କି ଯଦି ଆପଣ ଦ୍ୱିତୀୟ ରଙ୍ଗର ଫୁଲଟିକୁ, 2 ନମ୍ବର ସଂଖ୍ୟାଟିକୁ ବା ନାଲି ରଙ୍ଗର ଫୁଲଟିକୁ ବାଛିଛନ୍ତି, ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କାର୍ଯ୍ୟର ସୁଫଳ ହେବାର ସମ୍ଭାବନା, ପୁଣି ତା'ର ଫଳ ବିପରୀତ। ଏପରି ଦୁଃଖରେ ପଡ଼ି ମୁଣ୍ଡ ଖରାପ ହେବ। ବର୍ତ୍ତମାନ ଆପଣ ଆପଣଙ୍କର ସମ୍ମାନ ବଞ୍ଚାଇ ପାରୁନାହାନ୍ତି। ଆପଣ ଯେତେ ସତର୍କ ହେଲେ ମଧ୍ୟ ଲୋକେ ଆପଣଙ୍କୁ ଅସୁବିଧାରେ ଗାତରେ ପକାଇ ଦେଉଛନ୍ତି। ପୁଣି ଆପଣ ବି ଅନେକ ଗୋପନୀୟ କାର୍ଯ୍ୟରେ ସଂଶ୍ଳିଷ୍ଟ। ସେ କଥା ଚିନ୍ତା କରିବା ବେଳକୁ କାର୍ଯ୍ୟର ଅସଫଳତା ଦେଖାଦେଉଛି। ଆପଣ ପୁଣି ଘୋର ଚିନ୍ତାରେ ମଧ୍ୟ ପଡ଼ୁଛନ୍ତି, କାରଣ କ'ଣ ହେବ ବୋଲି ଆପଣ ସଦା ସର୍ବଦା ଚିନ୍ତିତ ରହୁଛନ୍ତି। ଯେଉଁ ଦୁଃଖକୁ ସେହି ଦୁଃଖ ଆପଣଙ୍କର ରହିଅଛି। ବର୍ତ୍ତମାନ ଆପଣଙ୍କର ଭାଗ୍ୟ ଦଶା ନିଡ଼ାମ୍ବର ମଧ୍ୟମ। ତେବେ ଆଉ ଆପଣଙ୍କୁ 6 ଦିନ ଯାଏଁ ଏପରି ଅପେକ୍ଷା କରିବାକୁ ପଡ଼ିବ। ଏହାପରେ ଶୁଭଫଳ ଭୋଗ କରିବେ। ତାପରେ ପାରିବାରିକ ଶାନ୍ତି ମଧ୍ୟ ମିଳିବ। ଆପଣ ପୂର୍ବଜନ୍ମର ଫଳଭୋଗ କରୁଥିଲେ, ବର୍ତ୍ତମାନ ତାହା ମୋଚନ ହେବାର ସମୟ ଆସୁଅଛି। ଠାକୁରଙ୍କୁ ଡାକନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଗ୍ରହମାନେ ଆପଣଙ୍କର ବିପକ୍ଷରେ ଯାଇ ଆପଣଙ୍କୁ ଖୁବ୍ ବିପଦଗାମୀ କରାଇ ଦେଇଛନ୍ତି। ବର୍ତ୍ତମାନ ଶତ୍ରୁମାନଙ୍କ ଦ୍ୱାରା ଆପଣ ପରାଜୟ ଲାଭ କରୁଛନ୍ତି। ଆପଣଙ୍କୁ ଲୋକ ସହଯୋଗ କରୁନାହାନ୍ତି। ଶରୀରରେ ରୋଗ ଯନ୍ତ୍ରଣା, ତେଣୁ କ୍ଳଷ୍ଟ। ଏପଟେ ଅର୍ଥଗମ ବିପରୀତ ଦିଗରେ ଧାଇଁ ଯାଉଛି। ଆପଣ ରୁଗ୍ଣ ହେବାରେ ଲାଗିଛନ୍ତି। ଆଖି ଆଗରେ ବହୁ ଲାଭ ଦେଖାଯାଉଥିଲେ ମଧ୍ୟ ଆପଣ ତା'ର କିଛି ଲାଭ ଉଠାଇ ପାରୁନାହାନ୍ତି। ବର୍ତ୍ତମାନ ଆପଣଙ୍କର ସମ୍ପୂର୍ଣ୍ଣ ଯାହା ବି କିଛି ଲାଭ ରହୁଛି, ତାହାର ଫଳ ସମ୍ପୂର୍ଣ୍ଣ ଅଧା ଆପଣଙ୍କୁ ମିଳୁଅଛି। ବ୍ୟୟର ଭାଡ଼ ବଢ଼ି ଚାଲୁଛି, ଖର୍ଚ୍ଚ ଅଧିକ ହୋଇଯାଉଛି। ଆୟ ତୁଳନାରେ ଡବଲ ବା ଆୟ ତୁଳନାରେ ଅଧିକ ଖର୍ଚ୍ଚ ହୋଇଯାଉଛି। ଆପଣ କୌଣସି ନିବେଶ ବା ସେଭିଂ କରିପାରୁନାହାନ୍ତି। ଅଭାବେ ପରିଶାନ୍ତ ମନ ଧର୍ମ ଜିଜ୍ଞାସା କରେ। ସେଥିଲାଗି ଆପଣ ଧର୍ମକର୍ମରେ ଖୁବ୍ ଜୋରରେ ମନ ଲଗାଇ ଦେଇଥିଲେ, କିନ୍ତୁ ଶୁଭାଶୁଭ ଗଠନ କରିପାରିଲେ ନାହିଁ। କାରଣ ଆପଣଙ୍କର ବର୍ତ୍ତମାନ ଗ୍ରହଦଶା ନିତ୍ୟାନ୍ତ ଅଶୁଭ ହିଁ ରହିଥିଲା। ସେଥିପାଇଁ ଏପରି କିଛି ଆପଣଙ୍କୁ ଭୋଗିବାକୁ ପଡ଼ିଛି। ଆପଣ ରାହୁ ଦଶା ପରି ଦଶାଟିଏ ଭୋଗ କରି ନାନାଦି ଦୁର୍ଘଟଣାରେ ପଡ଼ି ବହୁ ଅର୍ଥ ବ୍ୟୟ ମଧ୍ୟ କରିଛନ୍ତି, ବହୁ ଦ୍ରବ୍ୟ ହାନି ମଧ୍ୟ ଘଟାଇଛନ୍ତି। ପାରିବାରିକ ଅଶାନ୍ତି ଦେଖାଦେଲା, କାମ ହୋଇ ମଧ୍ୟ ପୁନଶ୍ଚ ଭାଙ୍ଗିଲା, ସଦାବେଳେ ମନରେ ସୈତାନୀ ପ୍ରବେଶ କଲା। ଯାହା ହେଉ, ବର୍ତ୍ତମାନ ଆପଣଙ୍କ ଲାଗି ମଙ୍ଗଳମୟ ସମୟ ଆଗକୁ ଆସୁଅଛି। ଭଗବାନ ଆପଣଙ୍କ ଲାଗି ମଙ୍ଗଳ ସମୟ ପ୍ରଦାନ କରୁଅଛନ୍ତି। ବର୍ତ୍ତମାନ ଉଦ୍ଯୋଗ ଫଳ ବହୁତ ଶୁଭ ହେବ। ସମସ୍ତ କର୍ମରେ ଯଶ ପ୍ରାପ୍ତି କରିବେ। ବର୍ତ୍ତମାନ ଯେଉଁ ଉଦ୍ଦେଶ୍ୟରେ ପ୍ରଶ୍ନରେ ଉଦ୍ବେଗ ଥିଲା, ତାହା ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ସମାଧାନ ହୋଇଯିବ। ଏଣିକି ଆଉ ଧନର ଅଭାବ ରହିବ ନାହିଁ। ଋଣ ଆଉ ଆପଣ କରିବେ ନାହିଁ। କ୍ରିୟାଯୁକ୍ତ ଲକ୍ଷ୍ମୀପ୍ରାପ୍ତ ଯୋଗ ଆପଣ ପାଇବେ। ଆପଣ ଆଉ ଗୋଟିଏ କାର୍ଯ୍ୟ କରନ୍ତୁ। ସୋମବାର ଦିନ ଗୋଟିଏ ଷଣ୍ଢକୁ 500 ଗ୍ରାମର ଉଷୁନା ଚାଉଳ ଏବଂ 530 ଗ୍ରାମର ଗୋଟା ବିରି ଓ 7 କେରା ଦୁବ ଖାଦ୍ୟ କୌଣସି ଗୋଟିଏ ଷଣ୍ଢକୁ ସୋମବାର ଦିନ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣ ଦେଖିବେ, ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ଶୁଭ ପରିବର୍ତ୍ତନ ଆସିଯିବ। ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ପୂର୍ବାବସ୍ଥା ଏଥର ଫେରି ପାଇବେ। ଏଥର ଶରୀର ଆରୋଗ୍ୟ ଲାଭ କରିବ। ଏଣିକି ଆପଣ ଯାହା ଚିନ୍ତା କରୁଛନ୍ତି, ଆପଣ ତାହା ହିଁ କରିପାରିବେ। ଋଣ କରିବେ ନାହିଁ, ବରଂ ଋଣମୁକ୍ତ ହେବାର ସମ୍ଭାବନା ବେଶୀ ରହିବ। ବର୍ତ୍ତମାନ ଆପଣ ସର୍ବକାର୍ଯ୍ୟ ସିଦ୍ଧି ଲାଭ କରିବେ। ଯେଉଁ କାର୍ଯ୍ୟ ନିମନ୍ତେ ଆପଣ ଏତେ ତତ୍ପର, ତାହା ଆପଣଙ୍କୁ ବହୁ କମ୍ ସମୟ ମଧ୍ୟରେ ପ୍ରାପ୍ତ ହେବ। ଆପଣ ଏକମାତ୍ର ଜଗନ୍ନାଥଙ୍କୁ ହିଁ ଚିନ୍ତା କରନ୍ତୁ, ଦେଖିବେ ତାହା ଶୀଘ୍ରରେ ସତ୍ୟରେ ପରିଣତ ହୋଇଯିବ। ଯାହା ବି ଇଚ୍ଛା ରଖିଛନ୍ତି, ଯାହା ବି ମନୋକାମନା ରଖିଛନ୍ତି, ତାହା ସବୁ ପୂରଣ ହୋଇଯିବ। ଭଗବାନ ଯାହାକୁ ସାହାଯ୍ୟ କରନ୍ତି, ତାଙ୍କ ପାଇଁ ଶତ୍ରୁ ବା କ'ଣ କରିପାରେ? ଏଥର ଶତ୍ରୁମାନେ ପରାଜୟ ହେବେ। ଏଥର ସେମାନେ ଆପଣଙ୍କର ଶରଣାପନ୍ନ ହେବେ। ଏଣିକି ଆପଣ ସମସ୍ତ କର୍ମକୁ ସ୍ୱାଧୀନତାର ସହିତ କରିଚାଲିବେ। ଆପଣଙ୍କ ପାଇଁ ଶତ୍ରୁ ବୋଲି କେହି ରହିବେ ନାହିଁ। ଅରୁଆ ଚାଉଳ, ଶ୍ୱେତ ବସ୍ତ୍ର ଆଦି ଆପଣ ଆପଣଙ୍କର ସକ୍ଷମ ଅନୁସାରେ ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଏପରି ଯଦି ମଧ୍ୟ ଆପଣ କରନ୍ତି, ଆପଣ ଶୀଘ୍ର ହିଁ ମଙ୍ଗଳ ଆଡ଼କୁ ଗତି କରିବେ। ଆପଣଙ୍କର ଦିନ ଶୁଭଙ୍କର ହେବ। ଆଉ ମାତ୍ର 7 ଦିନରୁ 10 ଦିନ ମଧ୍ୟରେ ଆପଣଙ୍କର ମନରେ ହୋଇଥିବା ପ୍ରଶ୍ନର ସମାଧାନ ହୋଇଯିବ। ଗୃହ ପରିବାର ନିମନ୍ତେ, ସ୍ତ୍ରୀଙ୍କ ନିମନ୍ତେ ଯେଉଁ ରୋଗ ଆଦି ପାଇଁ ଆପଣ ଯେଉଁ ଚିନ୍ତିତ ରହିଥିଲେ, ବର୍ତ୍ତମାନ ସେ ସମସ୍ତ ଦୂର ହୋଇଯିବ। ବର୍ତ୍ତମାନ ଆପଣ ଯେଉଁ କଥାରେ ବିଶେଷ ଆଗ୍ରହୀ, ତାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଆପଣଙ୍କ ଜାତକରେ 3ଟି ଗ୍ରହ ଦୁର୍ବଳ। ଦୁର୍ବଳ ଗ୍ରହର ଉତ୍ପାତ କାରଣରୁ ଆପଣ ଏପରି କିଛି ଭୋଗ କରିଛନ୍ତି। ତ ଆଉ ଆଗକୁ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ମାନସିକ ଅସ୍ଥିରତା ଦୂର ହେବ। ଗୃହ ଶତ୍ରୁ ପ୍ରବଳ ହୋଇଥିଲେ ତାହା ସବୁ ଦୂର ହେବ। ସ୍ୱକର୍ମରେ ଲାଭ ପାଇବେ। ପୂର୍ବପରି ଯେଉଁ ଗ୍ରହମାନେ ମନ୍ଦ ଫଳ ଦେଉଥିଲେ, ସେମାନେ ଆଉ ସେପରି ମନ୍ଦ ଫଳ ଦେବେ ନାହିଁ। ଆପଣଙ୍କ ପାଇଁ ଶୁଭ ପାଲଟିଯିବେ, କାରଣ ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କର ଆପଣଙ୍କ ପ୍ରତି ବିଶେଷ କରୁଣା ରହୁଅଛି। ତେବେ ଭିଡ଼ିଓଟି ଆପଣ ଯଦି ଦେଖିଛନ୍ତି, ତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ।
ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।